ପିଲାମାନେ, ଆସନ୍ତୁ ଆଜି ଆମେ ନବୋଦୟ ଶ୍ରେଣୀର ଗଣିତ ପାଠଟିଏ କରିବା ପିଲେ। ହେଲା ତ, ୟା ପୂର୍ବରୁ ମୁଁ ଚିତ୍ର କରିଥିଲି ଆଉ ଗଣିତ ବି କରିଥିଲି, କିନ୍ତୁ ସେଗୁଡ଼ାକ ଯେହେତୁ ବହୁତ ଦିନ ପୂର୍ବରୁ ଥିଲା ଆଉ 2 ଦିନ ପୂର୍ବରୁ ମୁଁ ଚିତ୍ରଟିଏ କରିଥିଲି। ବର୍ତ୍ତମାନ ଗଣିତ ପାଠଟିଏ କରିବା। ଦେଖନ୍ତୁ ପିଲାମାନେ, ଧ୍ୟାନର ସହିତ ପଢ଼ନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ, ଯଦି ଆପଣ ମୋତେ କିଏ ଟାର୍ଗେଟ କରିବେ ନା, ଓଡ଼ିଶାର କେଉଁ ଭଳି ବି ଏଜୁକେସନ ସଂସ୍ଥା, ମୁଁ ପିଲାମାନଙ୍କୁ ଏମିତି ପିଲାଟିକୁ ପାସ୍ କରିଦିଅ, ତାହେଲେ ସେ ପିଲା ଯଦି ମୋତେ ସମୟ ଦେବ, ମୁଁ ବି ତାକୁ ସମୟ ଦେବି, ନିଶ୍ଚୟ ଭାବରେ ପାସ୍ କରିପାରିବି। ହେଲା ପିଲେ? କାହିଁକି ନା ଆମର ନିଜ ଉପରେ ସେତେ ବିଶ୍ୱାସ ଅଛି। ତାହେଲେ ଚାଲନ୍ତୁ 61 ନମ୍ବରଟିଏ ଆରମ୍ଭ କରିବା। ଦେଖନ୍ତୁ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅବିଭାଜ୍ୟ ସଂଖ୍ୟା ଅଟେ କହିଛି। ଦେଖନ୍ତୁ, ପ୍ରଥମେ ମୁଁ ପେନ୍ ନେଇଯାଉଛି। ଠିକ ଅଛି, ପେନ୍। କେଉଁଠି ଅବିଭାଜ୍ୟ ସଂଖ୍ୟା ଅଟେ? ଅବିଭାଜ୍ୟ ବୋଲେ ପିଲେ ବିଭାଜ୍ୟ, ଅବିଭାଜ୍ୟ ହେଲା। ବିଭାଜ୍ୟ କାହାକୁ କୁହାଯାଏ? ଯୋଉଟା କି ଭାଜ୍ୟ ହୋଇପାରିବ, ଭାଗକ୍ରିୟା ହେଇପାରିବ ଯାହାକୁ। ଯେମିତି 110ଟା 2ରେ ଛିଡ଼ିବ, 5ରେ ବି ଯିବ। ହେଲା, ଏଇଟା 2ରେ ଯିବ, 5ରେ ଯିବ, ସରି, 4ରେ ଯିବ, 6ରେ ଯିବ, 6ରେ ଯିବ ନାହିଁ, 8ରେ ଯିବ, ଏମିତି ଭାଗ ହେଇପାରିବ ଏସବୁ। ଏଇଟା 11ରେ, 11 11, 121। ଏଇ ଜିନିଷଟା ଆମର 131 କୌଣସି ବି ପଣିକିଆରେ ଇଏ ଛିଡ଼ିବନି। ହେଲା, ଭାଗ କଲେ ଭାଗ କ୍ରିୟା ହେବନି। ତ ୟାକୁ କହିବେ ଆମର ଅବିଭାଜ୍ୟ ସଂଖ୍ୟା, 61ର ଡି। ହେଲା ପିଲେ? ତାପରେ 62ଟା ଦେଖିବା। ୟାକୁ ହରଣ କରିବା ପାଇଁ କହିଛି। ହେଲା ତ, ହରଣ କେମିତି କରିବେ? 1 6 3, ଦେଖନ୍ତୁ, 1 6 3 4 4। ଏଠି କ'ଣ ପିଲେ, 4 4 ପୂର୍ବରୁ ଦଶମିକ ଅଛି। ତ ଦଶମିକ ଯଦି ଆମେ ଉଠେଇଦେବା, ତାହେଲେ 1 ପଡ଼ିବ ଆଉ ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ ପଡ଼ିବ। ତାକୁ ହରଣ କରିବା 24ରେ। କୋଉଥିରେ ହରଣ କରିବା ପିଲେ? ନା 24ରେ। 2.4 ମାନେ 24/10 ଆକୁ ଆମେ ଲେଖିପାରିବା 2.4କୁ। ହେଲା, ୟାକୁ କ'ଣ କରିବା ଦେଖନ୍ତୁ କେମିତି। ଏଇ ଯୋଉ 24/10 ଅଛି ନା ପିଲେ, 24/10 ଏଇଟା ଉପରକୁ ଆସିବ, ତାହେଲେ କେମିତି ହବ? ଏ ସମ୍ପୂର୍ଣ୍ଣ ଜିନିଷଟା କଟିଯିବ, ଉପରକୁ ଆସିଲେ 10/24 ହେଇଯିବ। ବୁଝା ପଡ଼ିଲା ପିଲେ? ତ 10କୁ 10 କଟିଗଲା। ତାପରେ 24 କି କାଟିବା ଆମେ। 24 କି କାଟିଲେ କେତେ ହବ ପିଲାମାନେ? ଦେଖନ୍ତୁ, 24 କି ଯଦି କାଟିବା, ଛକ 24 ଛକ ଯିବ ନା? 24 ଛକ କଟୁଛି କି ନାଇଁ ପିଲେ? କଟୁଛି, ଆରାମରେ ହବ। 24 ଛକ, ତାପରେ 24 ଅଷ୍ଟା କଟିଯିବ, ତାପରେ 24 ଏକ ଯୋଉ 24 କି ଆସିଯିବ। ତ 6 8 1 ଉପରେ ରହିଲା। ଦେଖନ୍ତୁ, 24 ଛକ 24 ଅଷ୍ଟା 24 ଏକ କଟିଗଲା ଆଉ 10 ଆସିଲା। ତ 681/10 ଅର୍ଥ କ'ଣ? 68.1, ଯାହାକି 62ର ସି ନମ୍ବରଟା ହେଉଛି ଆମର ଠିକ ଉତ୍ତର। ହେଲା ପିଲେ? 63ଟା ଦେଖିବା। 63ଟା କ'ଣ? ଏଡ୍ କରିବା ପାଇଁ କହିଛି। ହେଲା, ଏଡ୍ କଲେ କ'ଣ ହବ ପିଲେ? ଏଗୁଡ଼ାକ ଆପଣମାନେ ମିଶେଇବେ। କେମିତି ମିଶେଇବେ? ତାହେଲେ ଚାଲନ୍ତୁ କରିବା। କେମିତି ମିଶେଇବେ ମୁଁ ଦେଖେଇ ଦଉଛି। ଯେମିତିକି ଦେଖନ୍ତୁ, 11.1 ହେଲା। ତାପରେ ପିଲେ ପଏଣ୍ଟ ପରେ ଏଠି 1 1 ପଡ଼ିବ, ତାପରେ 1 1 ପଡ଼ିବ ଆଉ ଏପଟେ ଦୁଇଟା 1 ପଡ଼ିବ। ତାପରେ କ'ଣ ହବ? ତାପରେ ପଏଣ୍ଟକୁ ପଏଣ୍ଟ ରହିବ, ମଝିରେ ପଏଣ୍ଟଟା ଅଛି। ହେଲା ନା? ପଏଣ୍ଟର ଏପଟେ ତିନିଟା, ଏଇଟା ହଉଛି ତିନିଟା, ଏପଟେ ପୁଣି ଦିଟାକୁ ଦିଟା, ଆଗରୁ ଦିଟା ଅଛି, ଏବେ ବି ଦିଟା। ତାପରେ କ'ଣ ହବ? ଏପଟେ ଦିଟା, ଏପଟେ ଚାରିଟା ରହିବ, ଏପଟେ ଦିଟାକୁ ଦିଟା ରହିଲା, ଗୋଟେ 1 2 3 4। ହେଲା ତ କ'ଣ ହବ? 1 1 1 2 1 1 2 ଏମିତି ହବ ନା ପିଲେ? ଏମିତି ଆପଣମାନେ ମିଶେଇବେ। ମିଶେଇଲା ପରେ ଆମର 63 ନମ୍ବରର କ'ଣ ଆସିବ ନା ଏଇଟା ହବ ଆମର ଠିକ ଉତ୍ତର। ହେଲା ପିଲେ? ତାପରେ 64 ନମ୍ବରକୁ ଯିବା। ଦେଖନ୍ତୁ, ଯାହା କରିବା ପଡ଼ିଥିବ ସେଇଟା କରିଲେ ମଜା ଲାଗିବ। ଦୁଇଟା ଭିନ୍ନ ଭିନ୍ନ କ୍ରସିଂ ଠାରେ ଲାଗିଥିବା ଦୁଇଟି ଭିନ୍ନ ଭିନ୍ନ ସିଗ୍ନାଲ କ୍ରମଶଃ 25 ସେକେଣ୍ଡ ତଥା 45 ସେକେଣ୍ଡ ଅନ୍ତରରେ ବଦଳେ ପିଲେ। ଦେଖନ୍ତୁ, ଏ ଯୋଉ ସିଗ୍ନାଲ ବଦଳିବାର ଯଦି ଆସିବ ନା ପିଲେ, କ'ଣ କରିବେ? 25 ସେକେଣ୍ଡ ଆଉ 45 ସେକେଣ୍ଡ ଦେଇଛି, ୟାକୁ ଲସାଗୁ କାଟିଦେବେ। ହେଲା, ଯଦି ଦୁଇଟି ଯାକ ଏକ ସଙ୍ଗରେ ସକାଳ 9:20 ସମୟରେ ବଦଳୁଛି, ତାହେଲେ ପୁଣି ସେ କେତେବେଳେ ବଦଳିବାକୁ ଅଛି? ତାହେଲେ 25 ଆଉ କ'ଣ 45ର ଲସାଗୁ କାଢ଼ିଲେ କୋଉଥିରେ ବାହାରିବ? 5ରେ। 5 ପଞ୍ଚା 5 ନୂଆ ନା ପିଲେ? ତ କେତେ ଆସିଲା ଆମର? 5 ପଞ୍ଚା 25, 25 ନୂଆ କେତେ ପିଲେ? 25 ଦଶ 250, ତ 225 ସବୁ, 25 ନୂଆ 225। 225ଟା କ'ଣ ଆସିଲା ନା ଆମର ସେକେଣ୍ଡରେ ଆସିଲା, ସେକେଣ୍ଡରେ ଆସିଲା ନାଇଁ ପିଲେ? ସେକେଣ୍ଡରେ ଆସିଲା। ତ 9ଟା 20 ମାନେ 9 ଘଣ୍ଟା 20 ମିନିଟ। ୟାକୁ ଆମେ ମିନିଟ କରିଦବା। ଆକୁ ମିନିଟ କଲେ କ'ଣ ହବ ପିଲେ? ଆକୁ 60ରେ ଭାଗ କରିଦବା। 60ରେ ଭାଗ କଲେ ଦେଖନ୍ତୁ, 6 ଚଉ 24 ହଉନି, 6 ତିରିକି 18, 180 ହେଉଛି। ହେଲା ପିଲେ? 6 ତିରିକି 18 ହେଲେ 180 ହେଉଛି। 180 ହେଲେ 80 45, 45 ନା? ତ 3 ଘଣ୍ଟା 45 ମିନିଟ, 3 ଘଣ୍ଟା 45 ମିନିଟ ଆସୁଛି ନାଇଁ? 3 ଘଣ୍ଟା 45 ମିନିଟ ଯଦି 9ଟା 20ରେ ମିଶେଇବା ତାହେଲେ କେତେ ହବ ପିଲେ? 9, 10, 11, 12, ଆଉ 45 ଆଉ 20 ମିଶେଇଲେ କେତେ ହବ? 1 5 ନାଇଁ? ଏକା ସଙ୍ଗରେ ବଦଳେ, ତେବେ ପୁଣି ସେ ଦୁଇଟି ଏକ ସଙ୍ଗରେ କେତେବେଳେ ବଦଳିବେ ବୋଲି କହିଛି ନା? ପୁଣି କେତେବେଳେ ବଦଳିବେ ପିଲେ? ପୁଣି ସେଗୁଡ଼ିକ ସକାଳ 9ଟା 20 ସମୟରେ ବଦଳୁଛି। ତ 64 ନମ୍ବରଟା ଆସିବ ଆମର। 64 ନମ୍ବରଟା କେତେ ହବ ନା ଡି ନମ୍ବର ହବ, 9:23:45। ହେଲା ପିଲେ? 9 ଘଣ୍ଟା 23 ମିନିଟ 45 ସେକେଣ୍ଡରେ ବଦଳିବ। କାହିଁକି 3 ଘଣ୍ଟା 45 ଆସିଲା? 3 ଘଣ୍ଟା 45 ମିଶେଇଦେଲୁ ଆମେ 20ରେ, 20 3 23 ନା ମିନିଟ ଆସିଲା ନା? ମୁଁ ଘଣ୍ଟାରେ ମିଶେଇଥିଲି, ଘଣ୍ଟାରେ ମିଶିବନି, 3 ମିନିଟ ଯେହେତୁ 60 ସେକେଣ୍ଡକୁ 60ରେ ଭାଗ କଲି, 3 45 ଆସିଲା। 20ରେ 3 ମିଶିଲେ 23 ଆଉ 45। ବୁଝା ପଡ଼ିଗଲା? ଯଦି ବୁଝୁନଥିବ ତାହେଲେ ମୋତେ ଜଣେଇବେ ମେସେଜ କରିକି। 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାର ଅନ୍ତର କେତେ? ପିଲାମାନେ, 5 ଅଙ୍କ ସବୁଠାରୁ ବଡ଼ ସଂଖ୍ୟା ମାନେ 9 9 9 9 9, ପାଞ୍ଚଟା ବଡ଼ ବଡ଼ ଲେଖିଦେଲି। ଆଉ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ? 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9 9 9 9 ନାଇଁ କି? କାହିଁକି ଏଇଟା ବି ବଡ଼ ସଂଖ୍ୟା କହିଛି, ସେଟା ବି ବଡ଼ ସଂଖ୍ୟା କହିଛି ନା? ଏତିକିରୁ ମାଇନସ୍ କଲେ କ'ଣ କହିଛି? ଅନ୍ତରଟା କେତେ ହବ? ତା ମାଇନସ୍ କରିଦେବା ପିଲେ। ମାଇନସ୍ କରିଦେଲେ ଚାରିଟା 9କୁ ଚାରିଟା ଶୂନ ଆସିବ, ଆଉ ଗୋଟେ 9କୁ 9 ରହିଯିବ। ତ 9ରେ ଚାରିଟା ଶୂନ ଅଛି ଆମର କେତେ? 65ର 1 ନମ୍ବରଟା ହେଉଛି ଆମର ଠିକ ଉତ୍ତର। ତାପରେ 66, ଦିଆଯାଇଥିବା ଅଙ୍କ 1, 4, 6, 8 ଏବଂ 9 ସଂଖ୍ୟା ମଧ୍ୟରୁ ପ୍ରତ୍ୟେକକୁ କେବଳ ଥରେ ମାତ୍ର ପ୍ରୟୋଗ କଲେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସମାନ ସଂଖ୍ୟା କେତେ ହେବ? 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ କୋଉଟା? ବଡ଼ ଯଦି କରିବା ଆମେ 9 ଆଡୁ ଆସିବ, 9 8 6 4 1, ସେମିତି କ'ଣ ଅଛି କି? 9 8 6 4 1 ଅଛି। ତ 66ଟା ଆମର 9 8 6 4 1, ଏଠି 1 4 ଏଇଟା ଅଛି ନାଇଁ କି? 9 8 6 4 1 ଅଛି, 1 ହବ। ବୁଝା ପଡ଼ିଲା? 67 ଦେଖନ୍ତୁ, ପ୍ରଦର୍ଶିତ ସଂଖ୍ୟା ଗୁଡ଼ିକ ପରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଦର୍ଶାଅ। ପ୍ରଦର୍ଶିତ ଏଗୁଡ଼ିକ ଯେମିତି ପ୍ରଦର୍ଶିତ କରାହେଇଛି ହେଲା, କ୍ରମ ଅନୁସାରେ ପରବର୍ତ୍ତୀ ସଂଖ୍ୟା କ'ଣ ଆସିବ? ଯେମିତି 21, 121, 131, 141, 10 ଲେଖା ବଢିଛି। ତ ଏଠି କେତେ ଆଉ 10 ବଢିଲେ 151 ହବ ନା ପିଲେ? ତାପରେ କେତେ ଏଠି? 506, 566, 566। ତ ଏଠି ବି ଆମର 566 ହେବ, କାହିଁକି ଏ ସମାନ ଅଛି। ତାପରେ ଦେଖ, 1022, 23 22, 36 22। ତ ଏଠି କେତେ ବଢିଲା ପିଲେ? 10, 10ରେ 23 ବଢିଲା ମାନେ 13 ବଢିଗଲା ଏଠି ନାଇଁ କି? 13, 13ରୁ ଏଠି କେତେ ବଢିଲା ପିଲେ? 13ରୁ ପୁଣି 13 ବଢିଗଲା ନା? ପୁଣି 13 ବଢିଲେ କେତେ ହବ? 9 4 4 9 2 2। ଦେଖିବା ଏମିତି କ'ଣ ଅଛି କି ନାହିଁ। 151 566 4922, 151 5 4 9 2 2 5 66। ତ ଡି ନମ୍ବରଟା ଅଛି ପିଲେ, ଡିଟା ହଉଛି ଆମର ଠିକ ଉତ୍ତର। ହେଲା ପିଲେ? 68 ଦେଖିବା, ଜଣେ ବେପାରୀ ଡଜନ ପ୍ରତି 16 ଟଙ୍କା ଦରରେ ଅଣ୍ଡା କିଣି ଡଜନ ପ୍ରତି 20 ଟଙ୍କା ଦରରେ ବିକ୍ରି କଲା। ପିଲାମାନେ, ଡଜନକୁ 16 ଟଙ୍କାରେ ସେ କିଣି ଦେଇଛି ଆଉ ଡଜନକୁ 20 ଟଙ୍କାରେ ବିକିଲା। ତ ଡଜନକୁ କେତେ ଲାଭ ହେଲା? 4 ଟଙ୍କା ଲାଭ ହେଲା। ପିଲେ, 16 ଟଙ୍କାରେ କିଣିକି 20 ଟଙ୍କାରେ ବିକିଲେ କେତେ ଲାଭ ହବ? 4 ଟଙ୍କା ଲାଭ ହବ। ତ ପିଲେ, ଲାଭକୁ ଉପରେ ରଖିବେ। କାର ଉପରେ ରଖିବେ? କିଣା ଦାମର ଉପରେ ରଖିବେ ପିଲେ, ବିକା ଦାମରେ ନାହିଁ। ହେଲା, 16 ଟଙ୍କା ଦରରେ କିଣିଛି, ତ 16ଟାକୁ ତଳେ ରଖିବେ, ହେଲା। ତାପରେ 100 ଗୁଣନ କରିଦେବେ, ତାହେଲେ ଶତକଡ଼ା ଲାଭ ଆସିବ। ଯେମିତି 4 1 4, 4 4 16 ହେଲା, 4 25, ତ 25% ଆସିବ ଆମର ଠିକ ଉତ୍ତର। 25% କୋଉଠି ଅଛି? 68ର ସିଟା। ତାପରେ ଯିବା 69 କି। 4000 ଟଙ୍କାର 7% ବାର୍ଷିକ ସୁଧ ହାରରେ 2 ବର୍ଷର ସାଧାରଣ ସୁଧ କେତେ ହେବ? ପିଲାମାନେ, ସୁଧ ଆଣିବାକୁ ଥିଲେ ଆମକୁ କ'ଣ ଅଛି ସୁଧ ସୂତ୍ରଟା ନା, ଇଂଲିଶରେ କହିଲେ PTR by 100 ହେଉଛି, PTR by 100, ଯାହାକୁ କି ପରିମାଣ ହବ 4000। ପି ମାନେ ପରିମାଣ 4000 ପିଲେ, ଉପରେ ଜାଗା ଅଛି ଲେଖିଦଉଛି ନା, 4000 ଗୁଣନ ଟି ମାନେ ଟାଇମ ହଉଛି 2 ବର୍ଷ, ଆର୍ ମାନେ ଯୋଉ ଏଇଟା ଅଛି ବାର୍ଷିକ ହେଲା, ଆର୍ ବାଇ 100, 100। ଶୁଣନ୍ତୁ, ଦୁଇଟା ଶୂନକୁ ଦୁଇଟା ଶୂନ ମୁଁ କାଟିଦେଲି, ଆଉ କେତେ ରହିଲା? 40 2 7 ନାଇଁ କି? 2 7 14, 14 ଚଉ 56, 56 ଆଉ 0, 5 6 0, 69 ରହିଲା। ସିଟା ଆମର ଠିକ ଉତ୍ତର। ତାପରେ ଯିବା 70 ନମ୍ବରକୁ। 2 କିଲୋଗ୍ରାମ କେତେ ଶତକଡ଼ା 200 ଗ୍ରାମ ହେବ? ପିଲାମାନେ, 2 କିଲୋଗ୍ରାମର କେତେ ଶତକଡ଼ା 200 ଗ୍ରାମ ହେବ? ପିଲେ, 200 ଗ୍ରାମ ମାନେ 5 ଭାଗରୁ ଭାଗେ ନାଇଁ କି? ଦୁଇ ପଞ୍ଚ, ଓହୋ, 200 ଗ୍ରାମ 2 କିଲୋ, ମୁଁ କିଲୋର କରିଦେଲି, ଏଇଟା 10 ଭାଗରୁ ଭାଗେ ହେବ ପିଲେ। ତାହେଲେ ଚାଲନ୍ତୁ 200 ଗ୍ରାମଟା ଉପରେ ରଖିଦେବା, ଏମିତି ବି କଲେ ହବ। 2 କିଲୋଗ୍ରାମ, 2 କିଲୋଗ୍ରାମ ମାନେ ପିଲେ 2000 ଇଣ୍ଟୁ 100 ହେଲା, 200, 200 1 0 10 10। ତ କେତେ ହେଲା ପିଲେ? 10%। 70ର କେତେ ନମ୍ବରଟାରେ ଅଛି ଆମର? 70ର ଅଛି ଆମର ଏଟା ଅଛି ନା। 71 କି ତାପରେ ଯିବା ଆମେ, 71ଟା ଦେଖିବା ନା ପିଲେ। ଚାଲନ୍ତୁ, 71ଟା ଆସିଲା ଆମର। କ'ଣ ଦେଇଛି 71ଟା? ଜଣେ ଲୋକ ଏ ବି ତଥା ବି ସି ରାସ୍ତା ବଦଳରେ, ଦେଖନ୍ତୁ, ଏ ବି ର ଉପରେ ଗୋଟେ ଗାରଟି ଅଛି ନା, ଖାଲି ବି ନାହିଁ, ମାନେ ଏ ବି ନାହିଁ ପିଲେ, ଏ ବି ଏଠି ଯୋଉ ଗାରଟି ଅଛି ହେଲା, ତ ଏ ବି ତଥା ବି ସି ରାସ୍ତା ବଦଳରେ, ମାନେ ଏ ଯୋଉ ଚିହ୍ନ ଥିବାର ରାସ୍ତା, ଏ ବଦଳରେ ସେ କ'ଣ ଏ ରାସ୍ତା ଦେଇ ସି ରେ ପହଞ୍ଚେ, ମାନେ ଏପଟେ ପହଞ୍ଚିବ ସି ରେ ହେଲା, ଏପଟ ଦେଇକି ଯିବ, ହେଁ ପହଞ୍ଚେ, ତେବେ ସେ ଏହି ସଂକ୍ଷିପ୍ତ ରାସ୍ତା ଅପେକ୍ଷା କେତେ ଅଧିକ ଦୂର ଅତିକ୍ରମ କଲା? ତାହେଲେ ଚାଲନ୍ତୁ ଦୂରଟା କାଟିଦେବା। ଦେଖ, ଏପଟେ ଗଲେ କେତେ? 5 ସେମି, 5 ସେମି, 10 ସେମି ଆସୁଛି। ଏପଟରୁ ଆସିଲେ କେତେ ଆସୁଛି? 1 2, ଏଇଠୁ ଗଲା 1 ପିଲେ, ତାପରେ 2, ତାପରେ 3 ସେମି, ତାପରେ 4 ସେମି, 5 ସେମି, 6 ସେମି, 7 ସେମି, 8 ସେମି, 9 ସେମି, 10 ସେମି। ଏଠି ବି 10 ଆସୁଛି ନାଇଁ? ଏପଟେ 10, ଏପଟେ 10, ତ କେତେ ଅଧିକ ଦୂର ଗଲା? 4 ନାହିଁ, 1 ନାହିଁ, 0 ହବ ନା ସମାନ, ଏଇ ଏପଟେ ଏପଟେ ସମାନ, ତ କୌଣସିଟି ନୁହେଁ ହବ। 71ର ଡିଟା ହବ ଆମର ଠିକ ଉତ୍ତର, କୌଣସିଟି ବି ନୁହେଁ ନା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା, 72 ଟିକେ ଦେଖିବା। ଦେଖନ୍ତୁ, 72 ଟିକେ କ'ଣ ଦେଇଛି ପିଲେ? ଏ ସଂଖ୍ୟା ଏବଂ ଏ ସଂଖ୍ୟାର ଯୋଗଫଳରେ କେତେ ଯୋଗ କଲେ ଯୋଗଫଳ ହେଲା 900 ଗୁଣନ 100 ସହ ସମାନ ହବ? ତାହେଲେ ଆମେ ମିଶେଇବା ନା, ନ ମିଶେଇଲେ କେମିତି ଜାଣିବା? 8 3 2 4 4 3 6 5 5 4 9 6 2 8। ତାପରେ କେତେ ହବ ପିଲେ? 3 5 ନା 4 3 6 5 8 3 5 2 4 8 3। ଓହୋ, ଭୁଲ ଲେଖିଦେଲି, ପୁଣି ଥରେ ଲେଖିବାକୁ ପଡ଼ିବ ଏଇଟା। 8 ଏଠି ଲେଖି ସଫା ଅଛି। 8 3 5 2 4ରେ 4 3 6 5 5 4 9 6 2 8 3 5 8 ନାଇଁ କି? ତାପରେ ଏଇଟା ଚାରିଟା, 4 5 7 8 8 7 8 8 9। ଏଟାରେ ଗୁଣିଲେ କ'ଣ ହଉଛି? 9ରେ ଚାରିଟା ଶୂନ ହଉଛି, 9ରେ 3 4। ତ କ'ଣ ହବ? କେତେ ଯୋଗ କଲେ ସମାନ ହବ? ତ କେତେ ଯୋଗ ମାନେ ଫେଡ଼ ଦବା, ତ ମାଇନସ୍ କଲେ କେତେ ହବ? 8 7 8 8 9ରେ 8 7 8 8 9 ହେଲା। 10ରୁ 9 କାଢ଼ିଲେ 1 ପିଲେ, 10ରୁ 9, 9ରୁ 8 କାଢ଼ିଲେ 1, 9ରୁ 8 କାଢ଼ିଲେ 1, 9ରୁ 7 କାଢ଼ିଲେ 2, 2 1 1 1, 2 1 1 1 କୋଉଟା ଅଛି? 72ର ଏଟା ଅଛି ନା ପିଲେ? ଗୋଟିଏ ଇଞ୍ଜିନ ପାଣି ମୋଟର ଗୋଟିଏ ମିନିଟରେ 95 ଲିଟର ପାଣି ଦିଏ, ତ ଏତିକି ଲିଟର ପାଣି ଦେବା ପାଇଁ ବୋଲି ତାକୁ କେତେ ସମୟ ଲାଗିବ? ଆଉ ଭାଗ କରିଦେବା। ଭାଗ କଲେ ହେଇଯିବ କେମିତି? 13 9 6 5 ହେଲା, ଦଶମିକ ଅଛି, ଏତିକିରେ ଭାଗ କରିଦେବା 95 ଲିଟରକୁ। 95 ଲିଟରକୁ ଭାଗ କରିଦେଲେ ଆରାମରେ ଉତ୍ତରଟିଏ ପଳେଇ ଆସିବ। ହେଲା ପିଲେ? କେମିତି ଦେଖନ୍ତୁ ଯେ ଦଶମିକ ଅଛି, ଦଶମିକ ଉଠିଲା ପରେ କ'ଣ ହବ? ଏଇଟା ଦଶମିକ ଉଠିକି ଯଦି ଆମେ କରିବା 13 9 6 5 ବାଇ 1ରେ 3ଟା ଶୂନ ଗୁଣନ, ଏଇଟା 95 କିଛି ନାହିଁ ବୋଲେ 1 ଥିଲା, 1 ବାଇ 95 ହେଇଗଲା। ହେଲା, ତ ୟାକୁ ଯଦି ଆମେ କଟାକଟି କରିବା, ଆପଣମାନେ କାଟିଦେବେ। କଟାକଟି କଲା ପରେ 73ର ଏଟା ଆସିଯିବ 147 ମିନିଟ୍। ହେଲା ପିଲେ? ନ ଆସିଲେ ମୋତେ କହିବେ ଯେ ସାର୍, ଆପଣ କିଛି ନ କରିକି ଡାଇରେକ୍ଟ ଲେଖିଦେଲେ ବୋଲି। ହେଲା, ଆଉ ଏଇଟା ଭୁଲ ଆସିଲା ବୋଲି କହିବେ ଯଦି ଭୁଲ ଆସିବ ତାହେଲେ। 74, 1 କିଲୋ ଚିନିକୁ 5 ସମାନ ଭାଗରେ ବାଣ୍ଟିଲେ ପ୍ରତ୍ୟେକ ଭାଗର ଓଜନ କେତେ ହେବ? 1 କିଲୋ ଚିନିକୁ ପିଲେ 5 ସମାନ ଭାଗରେ ଯଦି ବାଣ୍ଟିବା ତ କେତେ ହେବ? ଦେଖନ୍ତୁ, 1 କିଲୋ ଅର୍ଥ 1000 ଗ୍ରାମ, ଏକ ଦଶକ ଶତକ ହଜାର। 5 ସମାନ ଭାଗରେ ବାଣ୍ଟିଲେ 5 1 5 ଦୁଣେ 10, 200 ହେଲା। ତ 200 ଗ୍ରାମ ଲେଖା ପଡ଼ିଲା ନା ପିଲେ? 74, 75ରେ ଦେଖ, ଏତିକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଦେଖନ୍ତୁ, ଦୁଇଟା ଶୂନ ଅଛି, ଦୁଇଟା ଶୂନକୁ ଦୁଇଟା ସଂଖ୍ୟା, ତାପରେ ଆଉ ଗୋଟେ ଶୂନ ଦେଇଦେବେ, ତାପରେ ଏକକୁ ଏଡି, ତ 0.039 କୋଉଠି ଅଛି? 0.039। ରାଇଟ୍ ଆନ୍ସର 75ର ସି ଟି। 75ର ଡି ଅଛି କି? ହଁ, ଏଇଟା ନାହିଁ ପିଲେ। ଦେଖନ୍ତୁ, 0.039, ଦଶମିକ ଶୂନ କାଇ ଅଛି? ଏଠି ଅଛି। ହେଲା, ଏଇଟା ନାହିଁ, ଡିଟା ହବ। ତାପରେ 76 ଦେଖିବେ ପିଲେ, ନିମ୍ନଲିଖିତ ଚିତ୍ର ଲେଖାରେ ଅଲଗା ଅଲଗା ବର୍ଷ ପାଇଁ ବିଦ୍ୟାଳୟର ଛାତ୍ର ସଂଖ୍ୟା ଦର୍ଶାଇଛି। ଯଦି ଏକ ବର୍ଗ ଚିତ୍ର 100 ପିଲାଙ୍କୁ ଦର୍ଶାଉଛି, ତେବେ 1998ରେ ପିଲାଙ୍କ ସଂଖ୍ୟା କେତେ ଥିଲା? ଦେଖନ୍ତୁ, 1998କୁ ଡାଇରେକ୍ଟ ଆମେ ଯିବା। ଯଦି ଏକ ବର୍ଗ ଚିତ୍ର, ଏଇ ଯୋଉ ବର୍ଗ ଚିତ୍ରଟା, ଗୋଟେ ବର୍ଗ ଚିତ୍ରଟା 100ଟା ପିଲାର ନା ପିଲେ, ତ 1998ରେ 100, ଆଉ ଗୋଟେ 100, ଆଉ ଗୋଟେ 100, ଆଉ ଗୋଟେ 100, କେତେ ହେଲା ପିଲେ? ଚାରିଟା ଅଛି, 400। 76ର ଉତ୍ତର ଅଛି କି 400ରେ? ଅପସନ୍ 400 ଅଛି। ହଁ, ଏଇଟା ହବ ଆମର 400, ନାଇଁ କି? ତାପରେ ସମାଧାନ କରକୁ ଯିବା। ସମାଧାନ କରକୁ ଗଲେ ଦେଖନ୍ତୁ, ଏଇଟା ଆମର 77ଟା କ'ଣ ଆସିବ ଜାଣିଛ ପିଲେ? 77ଟା ଏଇଟା ବି ଆସିବ। ହେଲା, ଏ ଜିନିଷରେ ଆପଣ ସମୟ ବର୍ବାଦ କରିବେନି। 9/10 ଆସିବ ଆମର ଠିକ ଉତ୍ତର। ହେଲା ପିଲେ? ଏଗୁଡ଼ା କ'ଣ କରାଯିବ ନା, ଏହାର ଡାଇରେକ୍ଟ ଉତ୍ତର ଅଛି, ଏନ୍ ପର୍ଯ୍ୟନ୍ତ ଗଲେ କ'ଣ ହବ ବୋଲି। ହେଲା, n by n minus, sorry, n ପର୍ଯ୍ୟନ୍ତ ଗଲେ n minus 1 by n ନା, n minus 1 by n, ମାନେ ଆର 10 ଯାଏଁ ଲାଷ୍ଟକୁ ଯାଇଛି ନା, n minus 1 by n, 10ରୁ minus 1 କଲେ 9 ବାଇ 10 ହେଲା। ଏଇଟା ହେଉଛି ଆମର ଠିକ ଉତ୍ତର। ଏତିକି ମନେ ରଖିଦେବେ। ଯଦି କରିବେ ତାହେଲେ ବି ଆସିବ, କିନ୍ତୁ ବହୁତ ସମୟ ଆପଣଙ୍କର ବର୍ବାଦ ହେବ। ଦେଖନ୍ତୁ, 78ଟା କ'ଣ ଅଛି ସିଧା ସଳଖ ଚାଲନ୍ତୁ। 78କୁ 25ର 3/5, 25ର 3/5 ପିଲେ, ମାନେ 25 ଗୁଣନ 3/5ର ମାନେ ଗୁଣନ ହେଲା। ତାପରେ 5ର ଏଇଟା ଏଇଠି କାଟି ଦଉଛି, 5 1 5, 5 20, ତ 4 ଚଉ 16 ଆସିଲା ଏଇଠି। ତାପରେ କ'ଣ ଅଛି ଏଠି? ହରଣ ଅଛି, ଗୁଣନ ଯଦି କରିଦେବା 5/3 ହେଇଯିବ। ହେଲା, 5/3 ହେଇଗଲେ କେମିତି ଦେଖନ୍ତୁ। ଏଇଟା ଥାଉ, 5 ପଞ୍ଚା 25, ଏଟା ଅଛି ନା? ଏ ଜାଗାଟା ମୁଁ ପୁଣି ଥରେ ଲିଭେଇ କରିଦଉଛି, ପୁରା ଭଲ ଭାବରେ ଜଣା ପଡ଼ିଯିବ ନାଇଁ? ଦେଖ, 5 1 5, 5 ପଞ୍ଚା 25, 5 ତିରିକି 15 ଆସିଲା ନା ପିଲେ? 15କୁ 15 ଲେଖିଦେଲି। ତାପରେ ମାଇନସ୍ 5 1 5, 5 20, 4 ଚଉ 16, 16 ଅଛି। ତାପରେ ମାଇନସ୍କୁ ମାଇନସ୍ ପିଲେ। ଦେଖନ୍ତୁ, 6 ଗୁଣନ ଏଠି କ'ଣ ରହିଲା? 6 ଗୁଣନ ହରଣ 3/5 ଅଛି, ଗୁଣି ଦେଲେ ଆମର 5/3 ଉଲ୍ଟା ହେଇଯିବ, ହେଲା। 3 1 3 ଦୁଣେ 6, 2 ପଞ୍ଚା 10। ତ 15 ମାଇନସ୍ 16 ମାଇନସ୍ 10ରୁ କେତେ ହବ ପିଲେ? 15 ମାଇନସ୍ 16 ମାଇନସ୍ 10 6 ନା? ହେଲେ 15ରୁ 6 କାଢ଼ିଲେ କେତେ? ଆଉ କେତେ ରହିବ? 9 ଆସିବ। ତ 9 ଅଛି ଉତ୍ତର। ଦେଖିବା 78 9 ଆସିଛି କି ନାହିଁ। ଆସିଯାଇଛି ଆମର 9 ଉତ୍ତର। ଚାଲନ୍ତୁ, ଗୋଟେ ବହୁତ ଭଲ ଗଣିତଟିଏ ଆସିଲା। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଗଣିତ ଆଉ ଅଧିକାଂଶ ପିଲା କରିପାରୁନାହାନ୍ତି। ଏଗୁଡ଼ାକ ବାରମ୍ବାର ଅଭ୍ୟାସ କଲେ, ଆମ ଟ୍ୟୁସନ ପିଲା ବି କରିପାରୁନଥିଲେ, ଅଭ୍ୟାସ କରିବା ଦ୍ୱାରା ସେମାନଙ୍କର ବି ସହଜ ହେଇଗଲା। ଦେଖନ୍ତୁ, ଗୋଟିଏ ଶ୍ରମିକକୁ ଦୈନିକ 50 ଟଙ୍କା ମଜୁରୀରେ 15 ଦିନ ପାଇଁ ଗୋଟେ ଜବ୍ ମିଳିଗଲା ପିଲେ। 15 ଦିନ ପାଇଁ ଦିନକୁ 50 ଟଙ୍କା, ଦିନକୁ 50 ଟଙ୍କାରେ 15 ଦିନ ପାଇଁ ଗୋଟେ କାମ ମିଳିଗଲା। କିନ୍ତୁ ତାକୁ କୁହାଯାଇଛି ଯେ ଦିନ ଅନୁପସ୍ଥିତ ହେଲେ 25 ଟଙ୍କା ଆପଣଙ୍କୁ ଫାଇନ ଲାଗିବ, ଜରିମାନା। ମାନେ 15 ଦିନର ଜବ୍ ମିଳିଲା ମାନେ 15 ଦିନକୁ 15 ଦିନ ଗଲେ ଫୁଲ ପେମେଣ୍ଟ ମିଳିବ, ହେଲା। ଦିନକୁ 50 ହିସାବରେ 15 ପଞ୍ଚା 750 ଟଙ୍କା ମିଳିଯିବ। ଯଦି କୌଣସି ଦିନ ବି ଯାଇନ, ତାହେଲେ ଦିନକୁ 25 ଟଙ୍କା ଜରିମାନା। ତାକୁ ଯଦି 375 ଟଙ୍କା ମିଳେ ପିଲେ, ତାହେଲେ ସେ କେତେ ଦିନ କାମ କରିଥିଲା? ଦେଖନ୍ତୁ, ମନେକର ଯେ ଯଦି 7 ଦିନ ଯାଇଥାନ୍ତା କାମକୁ, 7 ଦିନ ଯାଇଥିଲେ ଦିନକୁ 50 ଟଙ୍କାରେ, 50 ଟଙ୍କାରେ 7 ଦିନର କେତେ ମିଳିଥାନ୍ତା ପିଲେ? 7 ପଞ୍ଚା 350। କିନ୍ତୁ ଇଏ 375 ଆଣିଛି, ମାନେ ଆହୁରି ଅଧିକ ଦରକାର ହେଲା। 8 ଦିନ ଗଲେ, 8 ଦିନ ଗଲେ 8 ପଞ୍ଚା 40, 400 ହେଇଗଲା। 8 ଦିନ ଗଲେ କେତେ ହେଲା? 400 ହେଲା। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ନୁହଁ। କାହିଁକି? ଯଦି 8 ଦିନ ଗଲା, ସମ୍ପୂର୍ଣ୍ଣ 15 ଦିନର କାମଟା ଅଛି, 15 ଦିନ ପାଇଁ ମିଳିଛି କାମଟିଏ, 8 ଦିନ ଯାଇଛି, ଆଉ କେତେ ଦିନ ଆବସେଣ୍ଟ କରିଲା ପିଲେ? 7 ଦିନ, ଦିନକୁ 25 ଟଙ୍କା ହେଲା। 25 ସତା କେତେ ହେଲା? 175 ଟଙ୍କା ଫାଇନ୍ ଲାଗିଯିବ। ତ 400ରୁ 175 ଟଙ୍କା ମାଇନସ୍ କରିଦେଲେ କେତେ ହେଇଯିବ ପିଲେ? ବହୁତ କମି ଯାଉଛି, ହେଲା। ବହୁତ ମାନେ 200, 225 ହେଇଯାଉଛି। 225 ୟାକୁ ମିଳିଛି କି ନାହିଁ? 375 ମିଳିଛି। ତା ଏଇଟା ବି ହବନି। ଦେଖନ୍ତୁ, ସେ ଯଦି 10 ଦିନ କାମ କରିବ, 50 ଟଙ୍କା ହିସାବରେ କେତେ ମିଳିବ? 50 ଟଙ୍କା ହିସାବରେ 10 ଦିନର ପିଲେ 500 ମିଳିବ। କିନ୍ତୁ 10 ଦିନର 500 ମିଳିଗଲା। ଯେତେବେଳେ ସେ 500 ଟଙ୍କା ଧରିକି ଆସୁଥିଲା, ତାକୁ ମାଲିକ କହିଲା ଯେ ନାଇଁ, 10 ଦିନର ସିନା 500 ଟଙ୍କା ନେଇଗଲୁ, କିନ୍ତୁ ଆଉ 5 ଦିନ, 15 ଦିନର କାମରେ 5 ଦିନ ତୁ ଆସିନୁ, 5 ଦିନର ଦିନକୁ 25 ଟଙ୍କା ହିସାବରେ ଫାଇନ୍ ଦେ। ତ 5 ଦିନର 25 ଟଙ୍କାରେ ଫାଇନ୍ କେତେ ହେଲା ପିଲେ? 25 ପଞ୍ଚା 125। ତ ପୁଣି 125 ଟଙ୍କା ତାଠୁ ଛଡ଼େଇ ଦେଲା। କେତେ ହେଲା? 500ରୁ 125 ଗଲେ 100 କାଢ଼ିଲେ ପିଲେ 400, 400ରୁ 25 କାଢ଼ିଲେ 375। ଠିକ୍ ପଇସାଟିଏ ମିଳିଛି। ଦେଖନ୍ତୁ, 375। ତ କେତେ ଦିନ ହେଲା? 10 ଦିନର ହେଲା ଆମର ରାଇଟ୍ ଆନ୍ସର ସେଇଟା। ବୁଝିଲା? ଯଦି ନ ବୁଝିବ ତାହେଲେ ମୋତେ କହିବ, ମୁଁ ପୁଣି ଥରେ ବୁଝେଇଦେବି। ମିତାଲି 70 ମିଟର ବାହୁ ଥିବା ବର୍ଗାକାର ଚଟାଣ ଚାରିପଟେ ବୁଲେ। ବର୍ଗାକାର ପିଲେ, ଦେଖନ୍ତୁ, ବର୍ଗାକାର 70 ମିଟର ବାହୁ ମାନେ ଏଠି 70 ବୋଲେ ସବୁ 70 ମିଟର ହବ, ସବୁ ଚାରିପଟେ। କାହିଁକି? ବର୍ଗ ନା ଇଏ। 70 ମିଟର ବାହୁ ଥିବା ବର୍ଗାକାର ଚଟାଣ ଚାରିପଟେ ବୁଲେ, ଯେବେ କି ନୁରି 80 ମିଟର ଲମ୍ବ ତଥା 50 ମିଟର ଚଉଡ଼ା ଆୟତକାର ଚଟାଣର ଚାରିପଟେ ବୁଲେ। ନୁରି କ'ଣ ବୁଲେ? ଆୟତକାର ଚିତ୍ରଟି ନେଇଯିବ, ଗୋଟେ ପଟେ ଲେଖିବ 80, ବଡ଼ ସାଇଜଟା, ଛୋଟ ଲେଖିବ 50। ତ ମାନେ ଏଇଟା ବି 80 ହବ, ଏଇଟା ବି 50 ହବ। ହେଲା, ନୁରି ଏ ଚାରିପଟେ ବୁଲେ ଆଉ ମିତାଲି ଏଇ ଚାରିପଟେ ବୁଲେ। ମିତାଲି ତଥା ନୁରି ଉଭୟ ଦ୍ୱାରା ଯେଉଁ ଦୂରତା ଅତିକ୍ରମ କରାଯାଉଛି, ସେମାନଙ୍କ ମଧ୍ୟରେ ଅନ୍ତର କେତେ? ତାହେଲେ ଚାଲନ୍ତୁ, ଆଙ୍କ ମଧ୍ୟରେ ତଫାତ କେତେ ଅଛି ଦେଖିଦେବା। 70 70 70 70 ମାନେ କେତେ ପିଲା? 70 ଚଉ, 70 ଚଉ 7 ଚଉଠି, 280 ଆସିଲା ଆର ଟୋଟାଲଟା। ଆର କେତେ ଆସିବ? 80 80 160, 50 50 100, ମାନେ 260 ଆସିଲା। ଅନ୍ତର କେତେ ହେଲା ପିଲେ? 280ରୁ 60 ପଡ଼ିଲେ 20। 20 କ'ଣ ଆଇବ? ମିଟର, ଯେହେତୁ ଆମର ସବୁ ମିଟରରେ ଦେଇଛି, ଏସବୁ ମିଟରରେ ଦେଇଛି, ହେଲା। ତ 20 ମିଟର ହେଲେ 80ର ଏଇଟା ହବ। ପିଲାମାନେ, ଯଦି ଭଲ ଲାଗିଥିବ ମୋର ଗଣିତ ପଢ଼ାଇବା, ତାହେଲେ ମୋତେ ପ୍ଲିଜ୍ ପିଲେ କମେଣ୍ଟ କରି କହିବ, ମୋତେ ବହୁତ ଖୁସି ଆସିବ ପିଲେ। ବହୁତ ପରିଶ୍ରମ କରିକି ଭିଡ଼ିଓଟିଏ ବନେଇଛି। ଯଦି ଆପଣ କହିବେ ନା ସାର୍ ବହୁତ ଭଲ ପଢ଼ଉଛନ୍ତି, ତାହେଲେ ଅନ୍ତର ଆତ୍ମା ପୁରା ଖୁସିରେ ଭରିଯିବ ପିଲେ, ହେଲା। ପିଲାମାନେ, ମୁଁ ରହୁଛି ପିଲେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବ। ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଭିଡ଼ିଓଟିକୁ ଆପଣମାନଙ୍କୁ ଧନ୍ୟବାଦ ପିଲେ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। Thank you.